जो आज का ब्रह्म समाज का प्रोग्राम था उड़ीसा वाले का, बहुत अच्छा था। काफ़ी लोग थे और काफ़ी अच्छे लिए सब लोग जुड़े हुए थे। और मेरा तो वही कहना है कि इस तरह से संगठन बने। संगठन एक ताकत है, शक्ति है, लेकिन संगठन की ताकत कब ऐसे कंटिन्यूटी रहती है? अच्छी सोच होनी चाहिए, अच्छा विचार होना चाहिए और अच्छे काम के लिए संगठन बने तो हर हमें कुदरत उसमें सफलता मिलती है और आगे बढ़ते हैं।
ବହୁତ ଧନ୍ୟବାଦ ଦେଉଛନ୍ତି କି ଆଜି ଗୋଟେ ବହୁତ ଅସ୍ପିସିୟସ୍ ଡେ, ଅକ୍ଷୟ ତୃତୀୟା, ଅଲଗା ଅଲଗା ସିଗ୍ନିଫିକାନ୍ସ ବି ଅଛି ଆଜି ଦିନରେ। ଏ ପ୍ରୋଗ୍ରାମରେ ଏତେ ହଜାର ଲୋକ ଆସିଛନ୍ତି, ବହୁତ ଭଲ ପ୍ରୋଗ୍ରାମ ଆଉ ଏମିତି ପ୍ରୋଗ୍ରାମ କରାଯାଉ। ଆଉ ଅର୍ଗାନାଇଜର୍ସଙ୍କର ବହୁତ ଆଇଡ଼ିଆ ଅଛି ତାଙ୍କ ଟ୍ରଷ୍ଟରେ ବହୁତ ଭଲ କାର୍ଯ୍ୟ କରିବା ପାଇଁ, ସେଇଟା ମଧ୍ୟ ଆଜି ଷ୍ଟାର୍ଟ କରାଯିବ ଅକ୍ଷୟ ତୃତୀୟା ଦିନରେ।
ସାର୍, କ'ଣ ପ୍ରେରଣା ଦେବେ ଲୋକଙ୍କୁ କି ବ୍ରାହ୍ମଣ ସମାଜର ଯୋଉ ଗୋଟେ ସଂଗଠିତ ହୋଇଛି?
ଶୁଣନ୍ତୁ, ବେସିକାଲି ପ୍ରେରଣା ଏଇଟା ହେବ କି ଭଲ କାର୍ଯ୍ୟ କରାଯାଉ।
ମାନେ ଗୋଟେ ଜଣେ ଭଲ କାର୍ଯ୍ୟ କଲେ ଭଲ କଣ୍ଟିନ୍ୟୁ ହେବ, ସେଇଟା ହିଁ ଆଉ କିଛି ନାହିଁ। ଯିଏ ଯାହା କରୁଛନ୍ତି ଭଲ କାର୍ଯ୍ୟ କରନ୍ତୁ ଆଉ ପ୍ରପରଲି ନିଜର ୱାର୍କ କରନ୍ତୁ, that itself is enough.
କାର୍ଯ୍ୟକ୍ରମ ଉତ୍କଳ ବ୍ରାହ୍ମଣ ପରିବାର ସୁରତ ଦ୍ୱାରା ଆୟୋଜିତ ହୋଇଥିଲା ବ୍ରାହ୍ମଣ ଏକତ୍ରୀକରଣ ସମାରୋହ। ଆମେ ସେଥିରେ କାଫେ ସୁରତ ସବୁ ଜାଗାରୁ ବ୍ରାହ୍ମଣ ଏକତ୍ରୀକରଣ ହେଇଥିଲେ। ତା ଦେହରେ ଆମେ ଚାରି ବେଦଙ୍କ ସହିତ ଶୋଭାଯାତ୍ରା କରିଥିଲୁ। ଭେସ୍ତାନ ସ୍ଥିତ ଶିବ ମନ୍ଦିର ପାଖରୁ ଆରମ୍ଭ କରି ଆମ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା ହେଇଥିଲା। ତା ମଧ୍ୟରେ ଆମେ କିଛି ଅତିଥି, ସରକାରୀ ଅଧିକାରୀ ଆଉ ବିଦ୍ୱାନ ବ୍ୟକ୍ତିଙ୍କୁ ଡକାଇଥିଲୁ, ଯାହାଦ୍ୱାରା ସେମାନେ ଆମକୁ କିଛି ମାର୍ଗଦର୍ଶକ ଦେଲେ ଆଉ ଆମ କାର୍ଯ୍ୟକ୍ରମ ଏହି ସବୁ କରିଥିଲୁ।
କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ?
କାର୍ଯ୍ୟକ୍ରମ ଲକ୍ଷ୍ୟ, ଆମେ ବ୍ରାହ୍ମଣ କେତେ ପ୍ରକାର ସମ୍ମୁଖୀନରେ ଅଛୁ। ତାପରେ ମୁଖ୍ୟ ଉଦ୍ଦେଶ୍ୟ ଏକତ୍ରୀକରଣ ସମାରୋହ ଥିଲା। ସମସ୍ତଙ୍କୁ ଡାକିକି ଆମେ ଏକ ଦୃଶ୍ୟକୁ ପହଚାନ, ଜାନ ପହଚାନ କରିବା, ଏକ ଦୃଶ୍ୟ ସହିତ ପରିଚିତ ସୁପରିଚିତ ହେବା। ତାପରେ ଆମ ଅନ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ କିଛି ଉଦ୍ଦେଶ୍ୟ ନାହିଁ, ଏକ ଦୃଶ୍ୟ ସହିତ ସୁପରିଚିତ ହେବା। ଆ ଦ୍ୱାରା ଆମେ କେତେ କ୍ଷତି ହେଉଛି ଆମର ପରିଚିତ ହେବା ଦ୍ୱାରା, ବିବାହ ବ୍ରତ ଦ୍ୱାରା। ଆମେ 40 ବର୍ଷ କିଏ 50 ବର୍ଷ ରହିଲେଣି, କି କାହାର ପୁଅ ହେଲା କି କାହାର ଝିଅ ହେଲା, ସେ ବିବାହ ବ୍ରତ ହେଇପାରୁନି କି ଭଲ ବିଭିନ୍ନ ପ୍ରକାର ସମସ୍ୟା। ଏଇ।